ଖରା ଛୁଟି ତ ସମସ୍ତଙ୍କ ପାଇଁ ଆସେ, କିନ୍ତୁ ଟପ୍ପର କରନ୍ତି ଏମିତି କିଛି ନୂଆ ଏବଂ ଅଲଗା କାମ, ଯାହାଫଳରେ ସେମାନେ ମଜା ମଜଲିସ୍ କଲେ ମଧ୍ୟ ପାଠ ଖରାପ ହୁଏ ନାହିଁ। କେମିତି ରହିଥାଏ ଆଦର୍ଶ ଛାତ୍ରଙ୍କ ଖରା ଛୁଟି? କେମିତି ରହିଥାଏ ତାଙ୍କର ପ୍ଲାନିଂ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତାଙ୍କର ସିକ୍ରେଟ୍ ଏବଂ ଆମେ ମଧ୍ୟ ଛିନଛତ୍ର ମଜା କରିବା ଖରା ଛୁଟିରେ ବିନା ପାଠକୁ ଖରାପ କରି। ଆପଣ ଭାବୁଛନ୍ତି ମୁଁ ଖାଲି ପଢ଼ିବା ପାଇଁ କହିବି? ନା, ପୁରା ଦେଖନ୍ତୁ ଭିଡ଼ିଓ, ସବୁ ଜାଣିଯିବେ। So let's get started. Point number 1, plan like a pro. ଆପଣ ପ୍ରଥମେ ଖରାଛୁଟି ଆରମ୍ଭରୁ ଯୋଜନା ପ୍ରସ୍ତୁତ କରିବେ ଯେ ମୋତେ ଖରାଛୁଟିରେ ଏଇ ଏଇ କାମ କରିବାର ଅଛି, ଏଇ ଏଇ ବହି ପଢ଼ିବାର ଅଛି, ଏଇ ଏଇ ଜାଗାକୁ ବୁଲିଯିବାର ଅଛି, ଇତ୍ୟାଦି ଇତ୍ୟାଦି। ଏହାପରେ number 2, skill up for the future. ଆଜ୍ଞା ହଁ, ପ୍ରତିଦିନ କିଛି ସମୟ ଭବିଷ୍ୟତ ପାଇଁ କିଛି ଦକ୍ଷତା ବା ସ୍କିଲ୍, ଯେମିତି ଗୀତ, ନାଚ, ଚିତ୍ର, ପହଁରା, ସ୍ପୋକେନ୍ ଇଂଲିଶ ଇତ୍ୟାଦି ଶିଖିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଏବେ କରିବେନି, ଆଉ କେବେ କରିବାକୁ ସମୟ ମିଳିବନି। ଯାହା ବି ଆପଣଙ୍କ ରୁଚି ବା ହବି ଅଛି, ତାକୁ କରନ୍ତୁ। ଅନଲାଇନ୍ ଭିଡ଼ିଓ ଗେମ୍ ଅଧିକ ନ ଖେଳି ସମୟକୁ ସଠିକ୍ ଜାଗାରେ ଲଗାନ୍ତୁ, ନହେଲେ ଆପଣ ଆଦର୍ଶ ଛାତ୍ର କି ଟପ୍ପର ହୋଇପାରିବେନି। Number 3, relax and recharge. ବର୍ଷଯାକ ପରିଶ୍ରମ କଲେ, ଏବେ ଟିକେ ରିଲାକ୍ସ କରିବାର ସମୟ ଆସିଗଲା। ଏଥିପାଇଁ ଭଲ ଭଲ ଶିକ୍ଷଣୀୟ ସିନେମା ଦେଖିବା ସହ ଆଉଟଡୋର୍ ଗେମ୍ ଯେପରି କ୍ରିକେଟ୍, ଫୁଟବଲ୍ ପରି ଖେଳ, ଯାହା ଆପଣଙ୍କୁ ଖୁସି ଲାଗେ, ତାହା ଖେଳିପାରିବେ। କିନ୍ତୁ ଏଥିପାଇଁ ଆଉ ଗୋଟେ ଜିନିଷ ଠିକ୍ ରହିବା ନିହାତି ଜରୁରୀ, that is number 4, health and fitness. ସ୍ୱାସ୍ଥ୍ୟ ଭଲ ଥିଲେ ସିନା ହିଁ ଆପଣ ଖରା ଛୁଟିକୁ ଭଲରେ ଉପଭୋଗ କରିପାରିବେ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ପ୍ରତିଦିନ କିଛି ସମୟ ଯୋଗ, ପ୍ରାଣାୟାମ, ବ୍ୟାୟାମ କିମ୍ବା ସକାଳ ବୁଲା ନିହାତି କରନ୍ତୁ। Number 5, spend time with family. ଯେହେତୁ ଆପଣ ବର୍ଷଯାକ ଘରଠୁ ଦୂରରେ ରହୁଥିଲେ, ଯଦି ବି ଘରେ ଥିଲେ, ତଥାପି ଆଜି ପରୀକ୍ଷା, କାଲି ହୋମୱାର୍କ ଏପରି କହି ଘରେ କୌଣସି କାମ କରୁନଥିଲେ। କମ୍ ସେ କମ୍ ଏବେ ହେଲେ ଆପଣ ପରିବାରକୁ ସମୟ ଦିଅନ୍ତୁ। ପ୍ରଥମେ ଆପଣ ନିଜ ମାଆଙ୍କୁ ରୋଷେଇ କାମରେ ସାହାଯ୍ୟ କରନ୍ତୁ। କେତେ ଖୁସି ଲାଗିବ ଆପଣଙ୍କ ମାଆଙ୍କୁ। ସବୁ ଜିନିଷରେ ଆମକୁ ଟଙ୍କା ପଇସା ଦେଖିଲେ ହେବନି, କାରଣ ବେଳେବେଳେ ଜୀବନରେ ସୁଖ ଶାନ୍ତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଆପଣ ମାମୁଁ, ସାଙ୍ଗ କିମ୍ବା ସମ୍ପର୍କୀୟଙ୍କ ଘରକୁ ବୁଲି ଯାଇପାରିବେ। ବିବାହ ଉତ୍ସବରେ ମଧ୍ୟ ଯୋଗଦାନ ଦେବେ, କାରଣ ପରେ ଆଉ ସମୟ ମିଳିବନି। ତେଣୁ ତ କୁହାଯାଏ, ଦିନ ପରେ ଦିନ ଯାଉଅଛି ଚାଲି, ଆଜିର ଦିନ ଆସିବ କି କାଲି? Number 6, read and expand knowledge. ପାଠ ବହି ତ ଆପଣ ବର୍ଷଯାକ ପଢ଼ୁଛନ୍ତି, ତେଣୁ ଏବେ ଟିକେ ଭଲ ଶିକ୍ଷଣୀୟ ବହି ଯେପରି ମହାପୁରୁଷଙ୍କ ଜୀବନୀ, ପଞ୍ଚତନ୍ତ୍ର କାହାଣୀ, ଶ୍ରୀମଦ୍ ଭଗବତ ଗୀତା, ଚାଣକ୍ୟଙ୍କ ଅର୍ଥଶାସ୍ତ୍ର କିମ୍ବା ଆପଣଙ୍କୁ ଯେଉଁ ପ୍ରକାର ବହି ଭଲ ଲାଗେ ତାହା ପଢ଼ନ୍ତୁ ଏବଂ ନିଜର ଜ୍ଞାନକୁ ପ୍ରବଳ ବଢ଼ାନ୍ତୁ। ଆଉ ପଢ଼ିବାର ଅଭ୍ୟାସ ନଥିଲେ ସେଇ ବହିର ସାର କଥା ୟୁଟ୍ୟୁବରେ ଦେଖନ୍ତୁ। ବାକି ରହିଲା ଗୋଟେ ସବୁଠୁ important point, that is number 7, prepare for the next move. ମାନେ ପରବର୍ତ୍ତୀ ପାଠପଢ଼ା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଯଦି ସ୍କୁଲ, କଲେଜ କିମ୍ବା ଟ୍ୟୁସନରେ କୌଣସି ହୋମୱାର୍କ ଦେଇଛନ୍ତି, ତାକୁ ନିହାତି ସାରନ୍ତୁ। ଏହା ସହ ଇଂଲିଶ ଗ୍ରାମାର, ଅକ୍ଷର ସୁନ୍ଦର କରିବା ଭଳିଆ କାମ ଯଦି ଆପଣ ଆପଣଙ୍କ ପାଇଁ ଆବଶ୍ୟକ ବୋଲି ଭାବୁଛନ୍ତି, ତାହେଲେ ସବୁ ସାରିଦିଅନ୍ତୁ। ଏସବୁ ଯଦି ଆପଣ ସାରିବେ, ତାହେଲେ ଆପଣଙ୍କ ଖରା ଛୁଟି ଆପଣଙ୍କ ପାଇଁ ସାଜିବ ଉଭୟ ପାଠ ଏବଂ ମଜାର ସଙ୍ଗମସ୍ଥଳୀ। ଶେଷରେ ମୁଁ ଗୋଟିଏ କଥା କହି ଭିଡ଼ିଓକୁ ସାରିବି। ଅନ୍ୟମାନଙ୍କ ଠାରୁ ଅଲଗା ଏବଂ ଅଧିକ ସଫଳତା ପାଇବାକୁ ହେଲେ ଅନ୍ୟମାନଙ୍କ ଠାରୁ ଅଧିକ ଏବଂ ଅଲଗା ପରିଶ୍ରମ କରିବାକୁ ହିଁ ପଡ଼ିବ। ତେଣୁ ଉଭୟ ପାଠପଢ଼ା ଏବଂ ବ୍ୟକ୍ତିଗତ ବିକାଶ ମଧ୍ୟରେ ସମନ୍ୱୟ ରକ୍ଷା କରି ମଜାରେ ଖରାଦିନକୁ ଅତିବାହିତ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।